ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନ୍ୟାସନାଲ ଅଟୋ ଗୁଡ୍ଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ। ତ ଆଜି ଡୁଙ୍ଗୁରିପାଲି ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ମନରେଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଥିଲେ ଅତିରିକ୍ତ ଜିଲ୍ଲାପାଳ ପୁନମ ମିଞ୍ଜି, ବିଡ଼ିଓ ତ୍ରିପୁର ମହାନନ୍ଦ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଏଇ ଶୁଭନାଥ ମାଝୀ, ଏବିଡ଼ିଓ ଆନନ୍ଦ ଚନ୍ଦ୍ର ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହୃଷିକେଶ ମହାକୁର, ଜନଶୁଣାଣି କମିଟି ମେମ୍ବର, ସମସ୍ତ ସରକାରୀ ଅଫିସର, ସାମ୍ବାଦିକ, ସରପଞ୍ଚ, ସମିତି ସଭ୍ୟ, ଭିଆର୍ପିଏସ୍ ମେମ୍ବର ମାନେ ସଭାରେ ଉପସ୍ଥିତ ଥିଲେ। ଡୁଙ୍ଗୁରିପାଲି ବ୍ଲକ 26ଟି ପଞ୍ଚାୟତର ଏଓମାନେ ପଞ୍ଚାୟତରେ କେତୋଟି ପ୍ରୋଜେକ୍ଟ କାମ ହୋଇଛି, କେତୋଟି କାମ ଚାଲିଛି, କେତେ ଅର୍ଥ ଖର୍ଚ୍ଚ ହୋଇଛି, ତାର ବିବରଣୀ ପାଠ କରିଥିଲେ। 26ଟି ପଞ୍ଚାୟତରେ ବାର୍ଷିକ ହିସାବରେ 2273ଟି ପ୍ରୋଜେକ୍ଟ କାମ ଚାଲୁ କରାଯାଇଥିବା ବେଳେ 1382ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇଛି। ଟୋଟାଲ 87 ଜଣ ଜବ୍ କାର୍ଡ଼ଧାରୀ ଶ୍ରମିକ 100 ଦିନ କାମ କମ୍ପ୍ଲିଟ୍ କରିଛନ୍ତି। ଆଜିର ମିଟିଂରେ ନରେଗା କମିଟିର ସଦସ୍ୟ ରତ୍ନାକର ସେଠ ଲାଇନ୍ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟକୁ ସଠିକ୍ ଭାବେ କରାନଯିବା ଓ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। କମିଟି ସଦସ୍ୟ ନିତେଇ ପାଲ ଅଭିଯୋଗ କରିଥିଲେ ଯେ ସରକାରୀ ଅଫିସର ଲୋକମାନଙ୍କୁ କାମ ଆରମ୍ଭ କରିବାକୁ କହିଦେଉଛନ୍ତି, କାମ ସରିଲା ବେଳକୁ ଏପ୍ରୁଭ୍ ହୋଇନାହିଁ କହି ବିଲ୍ କରାଇନାହାନ୍ତି, ଯାହାଫଳରେ କାମ କରିସାରିଥିବା ବ୍ୟକ୍ତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଏପରି ଘଟଣାର ପୁନରାବୃତ୍ତି ହେଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉତ୍ତର ଦେବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ସରକାରୀ ଅଫିସରମାନଙ୍କୁ ପ୍ରଶ୍ନ କରିଥିଲେ ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଜନଶୁଣାଣି ଶିବିରରେ କାହିଁକି ଜବ୍ କାର୍ଡ଼ଧାରୀ ଶ୍ରମିକ ଉପସ୍ଥିତ ନାହାନ୍ତି? ଏଠାରେ ସେଇମାନଙ୍କର ସମସ୍ୟା ବୁଝିବା ପାଇଁ ସମସ୍ତେ ଥିବାବେଳେ ଶ୍ରମିକ କାହିଁକି ଉପସ୍ଥିତ ନାହାନ୍ତି ବୋଲି ଓଲଟା ପ୍ରଶ୍ନ କରିଥିଲେ। ଏଡିଏମ୍ ପୁନମ ମିଞ୍ଜି ସମସ୍ତ ପଞ୍ଚାୟତ ଅଫିସରଙ୍କୁ କହିଥିଲେ, ପ୍ରତି ମାସରେ ପଞ୍ଚାୟତରେ ମିଟିଂ କରି କେଉଁ କାମ କିପରି ହେବ ତାହା ନିଷ୍ପତ୍ତି ନେଇ କରିବା ପାଇଁ। ବିଡ଼ିଓ ତ୍ରିପୁର ମହାନନ୍ଦ ସମସ୍ତ ଅଫିସରମାନଙ୍କୁ କହିଥିଲେ ଯେ ପ୍ରୋଜେକ୍ଟ ଆପ୍ରୁଭ୍ ନ ହେବା ପର୍ଯ୍ୟନ୍ତ କାହାକୁ କାମ ଆରମ୍ଭ କରିବାକୁ କୁହନ୍ତୁ ନାହିଁ। ପ୍ରୋଜେକ୍ଟ ଆପ୍ରୁଭ୍ ହେଲା ପରେ କିପରି କାମ କରିବେ ତାଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। ଆଗାମୀ ଦିନରେ ସରକାରଙ୍କ ସମସ୍ତ ଯୋଜନାର ପଇସାପତ୍ର ଆଧାର କାର୍ଡ଼ ହିସାବରେ ପଡ଼ିବ, ତେଣୁ ସମସ୍ତେ ନିଜ ନିଜର ଆଧାର କାର୍ଡ଼ରେ ଭୁଲ ଥିଲେ ସଂଶୋଧନ କରିନିଅନ୍ତୁ ବୋଲି ବିଡ଼ିଓ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା କହିଲେ, ଆଗାମୀ ଦିନରେ ଅଫିସର, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଓ ଜନସାଧାରଣ ସମସ୍ତେ ମିଳିମିଶି କାମ କଲେ ସବୁ କାମ ଭଲ ଭାବରେ ହୋଇପାରିବ, ସହିତ ଅଞ୍ଚଳର ଉନ୍ନତି ହୋଇପାରିବ।
ସବୁବେଳେ ଖାଲି କେତେ ସବୁ କଥାରେ ପୁଣି ଯିବ ବୋଲବେ। ସବୁ ଡିପାର୍ଟମେଣ୍ଟରେ ଆପଣ ଏଜୁକେସନ ଆଞ୍ଚଳିକ ବର୍ଣ୍ଣ ବୁଝିଲେ। କାମ କରୁନ, କାମ ତାହେଲେ ଏଟା ଡିଷ୍ଟର୍ବ ହଉଛି। ଆପଣ ଦିନେ ପାରୁନ ବୋଲେ ଖବର ବାବୁ ଏନର୍ଜି ଆସିଲେ ଡୁଙ୍ଗରିପାଲି ବ୍ଲକରେ ବନୁ କାରଣ ପଇସା ନାଇଁ ଦେବା ଲାଗି ଗଭର୍ଣ୍ଣମେଣ୍ଟ ସେ ପଇସା ତ ଯେନ୍ତା ହଉଛି ଲେଟ୍ ସେଟ୍ ହେଇକିରି ଆଉଛି। ଇନ ଯଦି କାମ କରବା ଲାଗି ଆପଣମାନଙ୍କୁ ବାଧା ହଉଛି ବୋଲେ ତ ଅସୁବିଧା କଥା। ପବ୍ଲିକ ଆପଣ ବେନିଫିଟ ଦେବାର ଲାଗି ଅଛନ୍ କି ତାର ଠକି ମାରବାର ଲାଗି ଅଛନ୍, ବୁଝି ନାଇଁ ପାରେ। ବରସ ପାଇ ଯେ ଆଡମିନିଷ୍ଟ୍ରେସନ ଏପ୍ରୁଭ ନାଇଁ ହେଇପାରୁଛେ ବୋଲେ ତ ମହାନ ମୁସ୍କିଲ କଥା।
ସେଟା ଓଡ଼ିଶା ଯାକର ଡାଇରେକ୍ଟର ଅଫ ହର୍ଟିକଲଚର।
ଆରେ ବାବୁ, ସେଟା ସେ ଲୋକ ବୁଝବା କେ ଯିଏ ଡକୁମେଣ୍ଟ ଦେଇଛେ।
ନାଇଁ ସାର୍।
ଖାଲ ଯିଏ ପୁରେଇଛେ, ପଇସା ଦେଇଛେ ଲୋକ ମାରି କହିଛେ କି ଏନ୍ତା ଭୁକିଆ କହିଛନ୍ ଲୋକ ଯାଇକି।
ଆଜ୍ଞା।
ମ୍ୟାଡ଼ାମ, ଇ ଯେନ୍ ଆମର ହର୍ଟିକଲଚର ଯେନ୍ ପ୍ରୋବ୍ଲେମଟା କେବେ ସଲ୍ଭ ହେଇପାରେ ଏଟା? ତାପରେ ସେ ଯେନ୍ ଡିପାର୍ଟମେଣ୍ଟ ଟ୍ରାନ୍ସଫର କରିବେ, ସେ ବୋଲବା କି ମୋର୍ ଟାଇମ୍ରେ ତ ପୁରା ନାଇଁ, ଏଇଟା ହେଇ ନାଇଁ ପାରେ, ଏଥର ରହିଲେ ଥା।
ଏନସିଆଇ ଯୋଉଟା ପ୍ରୋଜେକ୍ଟ ପ୍ରପୋଜାଲ ସବମିଟ୍ ହେଇଛି, ସେଟା ଆପ୍ରୁଭାଲ ପରେ କାମ ହେବା କଥା। ତ ପ୍ରପୋଜାଲ କେବେ ସବମିଟ୍ କରିଥିଲେ? ପ୍ରପୋଜାଲ କେବେ ସବମିଟ୍ ହେଇଥିଲା ଡିଷ୍ଟ୍ରିକ୍ଟ?
ସେଟା କହୁନ ଆଜ୍ଞା, ଆମେ ତ ବରଷ ହେଇଗଲାନ ଦେବାଟା।
ଏବଂ ଆମର ଜିପିଡିଓ କିମ୍ବା ଜେଇମାନଙ୍କୁ ଅନୁରୋଧ କରିବି, ପ୍ରପର ଇନକ୍ୱାରି କରନ୍ତୁ, କାମର ତଦାରଖ କରନ୍ତୁ। ପ୍ରୋଜେକ୍ଟ ଆପ୍ରୁଭ ନହେଲା ପର୍ଯ୍ୟନ୍ତ କାହାକୁ କୁହନ୍ତୁନି ଯେ ସେମାନେ ତିଆରି କରିବେ। ଯଦି ପ୍ରୋଜେକ୍ଟ ଆପ୍ରୁଭ ହେଇଛି, ତାକୁ ଯେମିତି ମ୍ୟାନ୍ ଡେଜ୍ର ହଉ କିମ୍ବା ଆମର ନନ୍ ମ୍ୟାନ୍ ଡେଜ୍ ମାନେ ମେଟେରିଆଲ ପଇସା ହଉ, ଯେମିତି ସେ ଠିକ ଭାବରେ ପାଇପାରିବେ, ତାକୁ ସହଯୋଗ କରନ୍ତୁ।